ଐତିହ୍ୟ ସହର ପୁରୀକୁ କରିବା ପାଇଁ ଆରମ୍ଭ ହୋଇଯାଇଛି ଐତିହାସିକ ପଦକ୍ଷେପ। ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ଭିତରେ କୌଣସି କଂକ୍ରିଟ ଷ୍ଟ୍ରକ୍ଚର ରହିବ ନାହିଁ। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ଆଜି ଆରମ୍ଭ ହୋଇଯାଇଛି ଉଚ୍ଛେଦ ଅଭିଯାନ। ପ୍ରଥମ ଦିନରେ 12ଟିରୁ ଅଧିକ କୋଠା ଭଙ୍ଗାଯାଇଛି।
ନମ୍ବର 1 ସିଂହଦ୍ୱାର ଫାଣ୍ଡି, ନମ୍ବର 2 ଦକ୍ଷିଣ ଦ୍ୱାର ଶୌଚାଳୟ, ନମ୍ବର 3 କ୍ଲକ୍ ହାଉସ୍। ଏମିତି ଆରମ୍ଭ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ଅଭିଯାନ। ପୁରୀ ହେବ ଐତିହ୍ୟ ସହର। ଐତିହ୍ୟ ସଂରକ୍ଷଣ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ନେଇ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ମେଘନାଦ ପାଚେରୀ ଚାରିପଟୁ ଉଚ୍ଛେଦ କାମ। ସକାଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସିଲ୍ କରିବା ପରେ ସିଂହଦ୍ୱାର ପଟୁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମେ ହଟାଗଲା ପ୍ଲାଏ ଓ କାଠରେ ତିଆରି ସିଂହଦ୍ୱାର ଫାଣ୍ଡି। ମନ୍ଦିର ତିନି ପାଖରେ ଲଗାଯାଇଥିଲା 6ଟି ଜେସିବି ମେସିନ୍। ଦକ୍ଷିଣ ଦ୍ୱାରରେ ଥିବା ଶୌଚାଳୟ, ଶ୍ରୀମନ୍ଦିର କୁଡ଼ୁଆ ଘର, ଖଜା ଦୋକାନ ଓ ସାମାନ ଘର ଉପରେ ଚାଲିଲା ଜେସିବି। ତାପରେ ସିଂହଦ୍ୱାର ପଟେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ସୂଚନା କେନ୍ଦ୍ର, ନିୟନ୍ତ୍ରଣ କକ୍ଷ, ଶ୍ରୀମନ୍ଦିର ସୂଚନା କେନ୍ଦ୍ର, ସିଂହଦ୍ୱାର ଫାଣ୍ଡି ଆଦି ସରକାରୀ କୋଠା। ପଶ୍ଚିମ ଦ୍ୱାର ପଟେ ଭଙ୍ଗାଗଲା ସେସୁ ଅଫିସ, ପିଏଚଡି ପମ୍ପ ହାଉସ୍ ଆଦି ସରକାରୀ ବିଲ୍ଡିଂ। ଉଗ୍ରତାରା ମନ୍ଦିର ଓ ନୃସିଂହ ମନ୍ଦିର ଆଦି ଭଙ୍ଗାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଥିଲେ 24 ପ୍ଲାଟୁନ୍ ଫୋର୍ସ। 2 ଦିନ ଭିତରେ ସମସ୍ତ ଉଚ୍ଛେଦ ପ୍ରକ୍ରିୟା ସରିବ ବୋଲି କହିଛନ୍ତି ଜିଲ୍ଲାପାଳ। ମେଘନାଦ ପାଚେରୀକୁ ଲାଗି ହଟାଯାଉଥିବା କୋଠା ଯେମିତି ପାଚେରୀକୁ କ୍ଷତି ନ କରେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି ଏଏସ୍ଆଇ ଅଧିକାରୀ।
जो एएसआई रो रिक्वेस्ट क्रमे, हाई कोर्ट रो रिक्वेस्ट क्रमे जो मेघनाथ प्राचीर रे जो प्रेशर हुए और अनऑथराइज्ड स्ट्रक्चर अच्छी, प्राइमरीली से भितरे गवर्नमेंट रो यूटिलिटी थाए और किछि एक दो प्राइवेट स्ट्रक्चर करथिले दुकानी फुकानी, ताकू डायलॉग करिकी समस्त ऑफिसर को इंस्ट्रक्शन देकी पाखापाखी समस्तंकर खाली हो जाइथिला काली। एबे जस्ट मोटर ब्रिक मोटर स्ट्रक्चर रही सेटाको आमे बाहर।
ମେସିନାରୀ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ଆଖପାଖରେ ଯେଉଁ ଲୋକ ଅଛନ୍ତି, ସମସ୍ତଙ୍କ ସୁରକ୍ଷା ଆମେ ଏନସିଓର କରିଛୁ। ତା ବ୍ୟତୀତ ଟ୍ରାଫିକ୍ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି ଏବଂ ମନ୍ଦିରରେ ଭକ୍ତମାନଙ୍କର ଆଜି ଦର୍ଶନରେ ଯେମିତି କୌଣସି ବାଧା ନ ଉପୁଜେ, ତା ପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ନିଆହେଇଛି।
ତାକୁ ଆମେ କନଜରଭେସନ୍ କରୁ, ଯାହା ତ ହେଇଯାଇଛି ପୁରୁଣା, କିନ୍ତୁ ମନୁମେଣ୍ଟ ଆକ୍ଟ ହିସାବରେ ୟା କିଛି କରିବା ମନୁମେଣ୍ଟ ଦେହରେ ଏହା ନିୟମ ବିରୁଦ୍ଧ ଆକ୍ଚୁଆଲି।
ଶ୍ରୀମନ୍ଦିର ଚାରିପଟେ 75 ମିଟର ଯାଏ ଭଙ୍ଗାଯିବ ସବୁ କୋଠାବାଡ଼ି। ଏନେଇ ଜିଲ୍ଲାପାଳଙ୍କ ପାଖକୁ ସରକାରୀ ନିର୍ଦ୍ଦେଶାବଳୀ ଆସିବା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଉଚ୍ଛେଦ ହେବ ମନ୍ଦିର ଚାରିପାଖରେ ଥିବା 10ରୁ ଅଧିକ ମଠ, 100ରୁ ଅଧିକ ଦୋକାନ, 40ରୁ ଅଧିକ ଲଜ୍ ଓ ଧର୍ମଶାଳା, 500ରୁ ଅଧିକ ଘର। ଏସବୁ ମଧ୍ୟରୁ ଅଧିକାଂଶ ସେବାୟତଙ୍କ ପରିବାର। କେତେକ ମଠ ସହିତ ଜଡ଼ିତ ରହିଛି ଶ୍ରୀମନ୍ଦିରର ନୀତିକାନ୍ତି ଓ ପରମ୍ପରା। ତେଣୁ ଏହାକୁ ନେଇ ସେବାୟତଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
ଯେଉଁମାନଙ୍କୁ ଭାଙ୍ଗୁଛନ୍ତି ତାକୁ ଭାଙ୍ଗିବା ପରେ ପରେ ତାକୁ ଗଠନ କରିବା ଦରକାର। ଭାଙ୍ଗି ଖାଲି ଭାଙ୍ଗିଦେଲା ମାନେ ୟା ପରେ 75 ଫୁଟରେ ରେଡ଼ିୟସ୍ରେ ବି ଭଙ୍ଗା ହେବାର ଅଛି। ୟା ଦେହରେ କେତେ ଯେ ସେବାୟତ ଆଉ ଅଣସେବାୟତ କେତେ ଆଫେକ୍ଟେଡ଼ ହେବେ, ସେ ଖାଲି ତୁମେ କ୍ଷତିପୂରଣ ଦେଇଦେଲେ ହେବନି।
ଲୋକମାନେ ଭାରି ହଇରାଣ ହେଉଛନ୍ତି। ଏଠି ଆଜ୍ଞା କିଛି ନାହିଁ। ପରଦେଶୀ ଲୋକ ଆସିବେ, କିଏ ଗୋଟେ ଚୁଡ଼ି, କିଏ ଗୋଟେ କଙ୍କଣ, କିଏ ଗୋଟେ ଭୋଗ, ଏମିତି କିଏ ଗୋଟେ ଖଇକରା, ଏମିତି ସବୁ ବିକିକିରି ଚଳନ୍ତି, ନିଜ ଗୁଜୁରାଣ ମେଣ୍ଟେନ୍ କରନ୍ତି।
ପୂର୍ବରୁ 2015 ନବକଳେବର ପାଇଁ ଶ୍ରୀମନ୍ଦିର ଚାରିପାଖରୁ 30 ଫୁଟ ଯାଏଁ ଭଙ୍ଗା ଯାଇଥିଲା। ଏବେ ପୁଣି କମିଶନଙ୍କ ରିପୋର୍ଟ ଆଧାରରେ 75 ମିଟର ଯାଏଁ ଉଚ୍ଛେଦ କରାଯିବାକୁ ଯୋଜନା ରହିଛି। ତିରୁପତିର ବାଲାଜୀ ମନ୍ଦିର ଓ ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଆଦି ଜାତୀୟ ଐତିହ୍ୟସ୍ଥଳୀ ଭଳି ଶ୍ରୀମନ୍ଦିର ଚାରିପାଖରେ ମଧ୍ୟ ଭକ୍ତଙ୍କ ପାଇଁ କରାଯିବ ସୁବିଧା ଓ ବ୍ୟବସ୍ଥା। ପ୍ରାଥମିକ ପର୍ଯ୍ୟାୟରେ ମେଘନାଦ ପାଚେରୀ ନିକଟରୁ ଆରମ୍ଭ ହୋଇଛି ଉଚ୍ଛେଦ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଫିସରେ ଆଉ ଧୂଳି ସାଉଁଟିବନି ଫାଇଲ୍। ଏଣିକି ରକେଟ୍ ସ୍ପିଡ୍ରେ କ୍ଲିୟର ହେବ କାଗଜପତ୍ର। ଠିକ୍ ସମୟରେ କାର୍ଯ୍ୟକାରୀ ହେବ ସରକାରୀ ଯୋଜନା। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ଏକଥା ସ୍ପଷ୍ଟ କରିଛନ୍ତି ଅସିତ ତ୍ରିପାଠୀ। ସେପଟେ ନୂଆ ଉନ୍ନୟନ କମିଶନର ସୁରେଶ ମହାପାତ୍ର କହିଛନ୍ତି, ରାଜ୍ୟର ସବୁ ଅଞ୍ଚଳର ବିକାଶକୁ ଦିଆଯିବ ପ୍ରାଥମିକତା। କମ୍ୟୁନିଟି ପୋଲିସିଂ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନୂଆ ଗୃହ ସଚିବ ସଞ୍ଜୀବ ଚୋପ୍ରା।
ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଗୃହ ସଚିବ ସଞ୍ଜୀବ ଚୋପ୍ରା। ରାଜ୍ୟରେ ଏବେ ନୂଆ ଟପ୍ ବ୍ରାସ୍। ଲୋକସେବା ଭବନରେ ଦାୟିତ୍ୱ ନେବା ପରେ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି ଟପ୍ ବ୍ୟୁରୋକ୍ରାଟ। ପ୍ରଥମେ ପ୍ରଶାସନିକ ମୁଖ୍ୟ ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ନିକଟରୁ ଦାୟିତ୍ୱ ଗ୍ରହଣ କରିଥିଲେ 1986 ବ୍ୟାଚ୍ ଆଇଏଏସ୍ ଅସିତ ତ୍ରିପାଠୀ। ମୁଖ୍ୟ ଶାସନ ସଚିବ ଭାବେ ଆଗରେ ଅନେକ ଚ୍ୟାଲେଞ୍ଜ ରହିଥିବା ବେଳେ ମୁଖ୍ୟତଃ 5T ଉପରେ ଗୁରୁତ୍ୱ ଦେଇଛନ୍ତି ଅସିତ।
5T କାର୍ଯ୍ୟକାରିତାକୁ ତଦାରଖ କରିବା ସହିତ ସମୟସୀମା ମଧ୍ୟରେ କାମ ସାରିବାକୁ ପ୍ରଥମ ଲକ୍ଷ୍ୟ ରଖିଛନ୍ତି ଅସିତ। ରାଜ୍ୟର ଭିତ୍ତିଭୂମି ଜାତୀୟ ସ୍ତର ସହ ସମକକ୍ଷ କରିବାକୁ ଉଦ୍ୟମ କରିବେ ଅସିତ। ସରକାରୀ କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେବେ ନୂଆ ମୁଖିଆ। ଅସିତ କହିଛନ୍ତି ଯେ ଦିନ ଦିନ ଧରି ବିଭିନ୍ନ ବିଭାଗରେ ପଡ଼ି ରହୁଥିବା ଫାଇଲକୁ ରକେଟ୍ ସ୍ପିଡରେ ମୁଭମେଣ୍ଟ କରିବେ। ସେହିପରି ଶୀଘ୍ର ନିଷ୍ପତ୍ତି ଓ ଏହାର କାର୍ଯ୍ୟକାରିତା ସମୟସୀମା ମଧ୍ୟରେ ଶେଷ କରିବେ। ସେହିପରି ବିଭିନ୍ନ ବିଭାଗ ସହିତ ସମନ୍ୱୟ ଏବଂ ସରକାରୀ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବା ସହ ଅନ୍ୟ ରାଜ୍ୟର ଭଲ କାର୍ଯ୍ୟକ୍ରମକୁ ଆପଣେଇବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
19-20ରେ କ'ଣ କ'ଣ ପ୍ରତ୍ୟେକ ଡିପାର୍ଟମେଣ୍ଟ କରିବେ, ସେଇଟା ଅତି କ୍ଲିଅରଲି ଆଉ ଏକଦମ ପ୍ରିସାଇଜଲି ଲେଖାଯାଇଛି, ଯେଉଁଥିପାଇଁ ଡିପାର୍ଟମେଣ୍ଟ is ଆକାଉଣ୍ଟେବଲ୍, ଡିପାର୍ଟମେଣ୍ଟର secretary and all government servants are accountable. ଯଦି କୌଣସି ପର୍ସନାଲ କାମ ଥାଏ, ଆମର ଫାଇଲଟା ରକେଟ୍ ଭଳିଆ ଯାଏ, ସେଇ ଭଳିଆ ସ୍ପିଡ୍ ଆମେ ଯଦି ପ୍ରତ୍ୟେକ ଫାଇଲରେ କରିପାରିବା, ତାହେଲେ I think people will really really benefit.
ସେପଟେ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଥିବା 1986 ବ୍ୟାଚ୍ ଆଇଏଏସ୍ ସୁରେଶ ମହାପାତ୍ର କହିଛନ୍ତି ଯେ ଯୋଜନା ଓ ସଂଯୋଜନ ବିଭାଗ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱ ଥିବାରୁ ସବୁ ଦାୟିତ୍ୱକୁ ସମାନ ଗୁରୁତ୍ୱ ଦେବେ। ଯୋଜନାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ସବୁ ଅଞ୍ଚଳର ବିକାଶକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ସୁରେଶ।
ଶ୍ରୀମନ୍ଦିରର ଯାହା ବର୍ତ୍ତମାନ ରିଫର୍ମସ୍ ଏବେ ସବୁ ଚାଲିଛି, ପ୍ଲସ୍ ଜଷ୍ଟିସ୍ ବି.ପି. ଦାସ କମିଶନଙ୍କ ରିପୋର୍ଟ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଭକ୍ତମାନଙ୍କର ପାଇଁ ସୁବିଧା ସୁଯୋଗ କେମିତି କରାଯାଇପାରିବ, ସୋ that smoothly ସମସ୍ତେ ଦର୍ଶନ କରିପାରିବେ।
ସେହିପରି ଗୃହ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି ଶିଳ୍ପ ବିଭାଗ ସଚିବ ସଞ୍ଜୀବ ଚୋପ୍ରା। ଆଇନ ଶୃଙ୍ଖଳା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ବର୍ତ୍ତମାନର ସ୍ଥିତି ଭଲ ରହିଛି। ଆଗକୁ ଏହାକୁ ବଜାୟ ରଖିବା ସହିତ କମ୍ୟୁନିଟି ପୋଲିସିଂ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସଞ୍ଜୀବ।
ବିଗତ କେତେ ବର୍ଷ ଭିତରେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ପରିସ୍ଥିତି ବହୁତ ଭଲ ରହିଛି ମୋ ହିସାବରେ ଏବଂ ମୋର ଦାୟିତ୍ୱ ଏହା ରହିବ ଯେ ଯାହା ଭଲ କାମ କରିଛନ୍ତି ମୋର ପ୍ରିଡିସେସର, ସେଇଟାକୁ ମୁଁ ଆଉ ଆଗକୁ ନେବି। Economic growth of the state is only possible with the industrial growth, so ସେଇଟା ମଧ୍ୟ ମୋର ଗୋଟେ ପ୍ରମୁଖ ଲକ୍ଷ୍ୟ ରହିବ।
ନୂଆ ବିଭାଗ, ନୂଆ ଚ୍ୟାଲେଞ୍ଜ, ହେଲେ ରାଜ୍ୟ ଶାସନ ବ୍ୟବସ୍ଥା ସହ ଏମାନେ ସମସ୍ତେ ପୁରୁଣା। ତେଣୁ ଟପ୍ ବ୍ୟୁରୋକ୍ରାଟ ମାନେ ଦାୟିତ୍ୱ ନେବା ପରେ ପ୍ରଶାସନ ଅଧିକ କ୍ରିୟାଶୀଳ ହେବ ବୋଲି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଆଜି ରାଜ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ପ୍ରଶାସକ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଭୁବନେଶ୍ୱର ତୋଷାଳୀ ଭବନସ୍ଥିତ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଆନୁଷ୍ଠାନିକ ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବିଦାୟୀ କମିଶନର ନବକୁମାର ନାୟକ। ରାଜ୍ୟ ନିର୍ବାଚନ କମିଶନର ଦାୟିତ୍ୱ ନେବାରେ ଆଦିତ୍ୟ ପ୍ରସାଦ ପାଢ଼ୀ ହେଉଛନ୍ତି ସପ୍ତମ ବ୍ୟକ୍ତିତ୍ୱ। ଦାୟିତ୍ୱ ନେବା ପରେ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି ଯେ ପଞ୍ଚାୟତ ଏବଂ ପୌରପାଳିକା ନିର୍ବାଚନ ପରିଚାଳନା ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାକୁ ଉଦ୍ୟମ କରିବେ।
ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ରାଜ୍ୟ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଗ୍ରହଣ କରିଛି। ସମ୍ବିଧାନର ଆର୍ଟିକଲ 243K ଅନୁସାରେ ଏହି ପଦବୀଟି ସ୍ଥାପନ କରାଯାଇଛି ଏବଂ ଏଠାରେ ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନ କରିବା ପାଇଁ ମୋର ଦାୟିତ୍ୱ ଅଛି। ଏହି ଦାୟିତ୍ୱକୁ ମୁଁ ଠିକ୍ ଭାବରେ ସମ୍ପନ୍ନ।
ଆଉ ଚୋରି କରିହେବନି ବିଜୁଳି, ମିଟରରେ ବି କରିହେବନି ଟ୍ୟାମ୍ପରିଂ। କାରଣ ଏବେ ଘରେ ଘରେ ଲାଗିବ smart prepaid meter. Smart prepaid ମିଟରକୁ recharge କରିବାକୁ ପଡ଼ିବ। ଯେତିକି ଟଙ୍କାର ରିଚାର୍ଜ କରିବେ, ସେତିକି ବିଜୁଳି ଖର୍ଚ୍ଚ କରିବେ। ସମ୍ବଲପୁର ଏବଂ ରାଉରକେଲାରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଏହି ସେବା। ସ୍ମାର୍ଟ ମିଟର ଲଗାଇବା ପାଇଁ ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ।
ବିଦ୍ୟୁତ ସଂସ୍କାର ଦିଗରେ ଆଉ ଏକ ପଦକ୍ଷେପ। ବିଜୁଳି ଚୋରି ରୋକିବାକୁ ସ୍ମାର୍ଟ ଷ୍ଟେପ୍। ମାନେ ଏଣିକି ପ୍ରତି ଘରେ ଲାଗିବ ସ୍ମାର୍ଟ ଓ smart prepaid meter. Mobile, TV recharge ଭଳି ସ୍ମାର୍ଟ ପ୍ରିପେଡ୍ ଇଲେକ୍ଟ୍ରିକ୍ ମିଟର ଆଗୁଆ ରିଚାର୍ଜ କରିହେବ। ଏଥିରେ ଗ୍ରାହକମାନେ ଯେତିକି ବିଜୁଳି ଖର୍ଚ୍ଚ କରିବେ, ସେହି ଅନୁଯାୟୀ ପଇସା ଦେବେ। ସ୍ମାର୍ଟ ପ୍ରିପେଡ୍ ମିଟରରେ ଲାଗିଛି ଜିପିଆର୍ଏସ୍। ଏହାକୁ ରିମୋଟ ଜରିଆରେ କଣ୍ଟ୍ରୋଲ କରିହେବ। ପରୀକ୍ଷାମୂଳକ ଭାବେ ସମ୍ବଲପୁର ଓ ରାଉରକେଲାରେ ଆରମ୍ଭ ହେବ ଏହି ସେବା। ସମ୍ବଲପୁରରେ ଲାଗିବ 4500ଟି ସ୍ମାର୍ଟ ପ୍ରିପେଡ୍ ମିଟର। ରାଉରକେଲାରେ କେବଳ ସ୍ମାର୍ଟ ମିଟର ଲଗାଯିବ। ଏହି ଦୁଇଟି ଯାକ ସ୍ମାର୍ଟ ମିଟର ଲଗାଇବା ପାଇଁ ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ମିଟରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟେମ୍ପର ପ୍ରୁଫ୍। କେହି ବି ଟେମ୍ପରିଂ କରିପାରିବେନି, ମ୍ୟାଗ୍ନେଟ୍ ଲଗେଇକି ମିଟରକୁ ସ୍ଲୋ କରିପାରିବେନି। ଏଭଳିଆ ଯାହା ଯାହା ଯିଏ ତା ପଛପଟୁ କନେକ୍ସନକୁ ଡିଲିଙ୍କ କରୁଥିଲେ, ସେଭଳିଆ ଯେଉଁ ବଦମାସି ହେଉଥିଲା, ସେ ବଦମାସି ଆଉ ହେଇପାରିବନି। ସେଥିପାଇଁ ସ୍ମାର୍ଟ ମିଟର ପ୍ରଥମ। ଆଉ ସେଥିରେ ଡିଟେକ୍ସନ୍ ବି, କିଏ ଟେମ୍ପର କରିବା ପାଇଁ ଯଦି ଚେଷ୍ଟା ବି କରିବ, ତାହେଲେ ସେଟା ଡିଟେକ୍ସନ୍ ହେଇପାରିବ। ତା ସହିତ ଯିଏ ବିଜୁଳି ଦେୟ ନଦେବ, ତାକୁ ମଧ୍ୟ ରିମୋଟଲି ଆମେ ସେ ମିଟର ମାଧ୍ୟମରେ ତାର ବିଜୁଳି କଟ୍ ଅଫ୍ ବି କରିପାରିବ।
ଓଇଆରସିଙ୍କ ଗ୍ରୀନ୍ ସିଗ୍ନାଲ ପରେ ସ୍ମାର୍ଟ ଓ ସ୍ମାର୍ଟ ପ୍ରିପେଡ୍ ମିଟର ସେବା କାର୍ଯ୍ୟକାରୀ କରିବା ନେଇ 2013ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଟେଣ୍ଡର ପାଇଁ ଶକ୍ତି ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। 6 ବର୍ଷ ପରେ ଏବେ ଏହି ସେବା କାର୍ଯ୍ୟକାରୀ ହେଉଛି। ତେଣୁ ଏହାର ସଫଳ କାର୍ଯ୍ୟକାରିତା ନେଇ ଗ୍ରାହକମାନେ ସନ୍ଦେହ ପ୍ରକାଶ କରିଛନ୍ତି।
ସରକାର ଯେ ମିଟରଟା ନୟା ଆବିଷ୍କାର କଲା, ସେଟା ଠିକଠାକ ଯଦି ଚାଲିପାରେ, ତାହେଲେ ମାନେ ଜନସାଧାରଣ ପାଇଁ ସମସ୍ତ କିଛି ସୁବିଧା ବା ଉପଭୋଗ ସମସ୍ତ ଠିକ ହେଉଛନ୍ତି। ଆଉ ଯଦି ସେଟା ନ ଚାଲିପାରେ, ତାହେଲେ ସାଧାରଣ ମଣିଷ ପକ୍ଷ ହଇରାଣଟି ହେବ।
ସମସ୍ତଙ୍କ ପାଇଁ ଭଲ, ସରକାରଙ୍କ ପାଇଁ ବି କଲେକ୍ସନ୍ ହେବା ଆରାମରେ। ଯେନ୍ ପଇସାଟା ରହିଯାଉଛି, ଲୋକ ଦେଇ ନାଇଁ ପାରବାର, ଆଗ ପଇସା ଦେବେ, ତାରପରେ ଆପଣଙ୍କର ୟୁଜ୍ କରିବେ।
ଯିଏ କନଜ୍ୟୁମର ମାନେ ରହୁଛନ୍ତି, ସେମାନେ କେତେ କନଜ୍ୟୁମ୍ କରୁଛନ୍ତି, ତା ପାଇଁ କେତେ ଦରକାର, ସେଟା ସିନସିୟର ହେଇକି ରହିବେ। ତାପରେ ଯେଉଁଠୁ ସ୍ମାର୍ଟ ପାଇଁ ଏଇଟା କୁହାହେଉଛି, ମାନେ ତାଙ୍କର ସେମାନେ ବି ପୁରା ସିନସିୟର ହେବେ ଯେ ଆମେ ଯାହା ବି ପେମେଣ୍ଟ କରୁଛେ, ଆମେ ଏକୁରେସି ପେମେଣ୍ଟ କରୁଛେ।
ଜାନୁଆରୀ 2019ରୁ ଆଗାମୀ 3 ବର୍ଷ ଭିତରେ ସମସ୍ତଙ୍କ ଘରେ ସ୍ମାର୍ଟ ପ୍ରିପେଡ୍ ମିଟର ଲାଗିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବନ୍ୟା ସ୍ଥିତିରେ ଆସିଛି ସୁଧାର, କିନ୍ତୁ ବୈତରଣୀ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଥିବାରୁ ବାଲେଶ୍ୱର, ଭଦ୍ରକ ଜିଲ୍ଲା ପ୍ରତି ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ସେପଟେ ରାଉରକେଲା ଦେଇ ପ୍ରବାହିତ ଶଙ୍ଖ କୋଏଲ ନଦୀ ଫୁଲିବା ପରେ ବ୍ରାହ୍ମଣୀ ନଦୀକୂଳିଆ ଅଞ୍ଚଳରେ ପଶିଛି ପାଣି। ଏବେ ହୀରାକୁଦର 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ।
ବ୍ରାହ୍ମଣୀରେ ବନ୍ୟା। ଶଙ୍ଖ ନଦୀ ଉପର ଲାଇଙ୍ଗ ନିକଟରେ ମନ୍ଦିର ଡ୍ୟାମ୍ ଖୋଲାଯିବାରୁ ବ୍ରାହ୍ମଣୀ ନଦୀ କୂଳିଆ ଅଞ୍ଚଳ ବାଲୁଘାଟରେ ବନ୍ୟା ପରିସ୍ଥିତି। ଲୋକଙ୍କ ଘରେ ପଶିଛି ପାଣି। 20ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି ସ୍କୁଲ ପାଖକୁ। ଆସବାବପତ୍ର ଧରି ବିଦ୍ୟୁତ କଲୋନୀ ୟୁପି ସ୍କୁଲକୁ ପଳାଇ ଯାଇଛନ୍ତି ଲୋକେ। ସେଠାରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। କୋଏଲ ନଦୀର ପାଣିରେ ନୂଆଗାଁ, କୁଆରମୁଣ୍ଡା ଓ ବୀରମିତ୍ରପୁର ବ୍ଲକରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅଞ୍ଚଳରେ ବନ୍ୟା ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। ବିଧାୟିକା କୁସୁମ ଟେଟେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ଦୁଃଖ ବୁଝିଛନ୍ତି।
ପାଣି ବଢ଼ୁଛି, ନଦୀରୁ ଠେଲା ବେଳକୁ ଏଠି ବଢ଼ିଯାଉଛି। ତେଣୁକରି ଆମର ଏବେ 25ଟା ଘର ପାଖାପାଖି ବୁଡ଼ିଗଲାଣି ହେଲା। ଆଗକୁ ପୁଣି ପାଣି ବଢ଼ିବ କହୁଛନ୍ତି, ଦେଖାଯାଉ କ'ଣ ହେଉଛି ଆଗକୁ। କିନ୍ତୁ ଆମେ ଯେତିକି ହେଲା ସେପଟେ ବି ପୁରା ମାନେ ଡଙ୍ଗା ଫଙ୍ଗା ଲଗେଇକି ସାମାନ ପତ୍ର ସବୁ ଆମେ ନେଇକି ସିଫ୍ଟ କରୁଛୁ।
ଜଳସ୍ତରକୁ ଆମେ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ସୁଦ୍ଧା 11ଟା ଗେଟ୍ ଖୋଲା ଅଛି, କିନ୍ତୁ ବିପଦ ସଂକେତ ତଳେ ବର୍ତ୍ତମାନ ଜଳସ୍ତର ଅଛି। ଏପର୍ଯ୍ୟନ୍ତ ସେମିତି ଲୋକ ଆଫେକ୍ଟେଡ଼ ହେଲା ଭଳିଆ ସିଚୁଏସନ୍ ହେଇନାହିଁ। ଆମେ ନଜର ରଖିଛୁ, ପ୍ରତି 2-3 ଘଣ୍ଟାରେ ଥରେ ଆମେ ଲକ୍ଷ୍ୟ ରଖିଛୁ। ଯଦି ସିଚୁଏସନ୍ ସେମିତି ଆଲାର୍ମିଂ ହୁଏ, ତାହେଲେ ଲୋକମାନଙ୍କର ଥଇଥାନ ପାଇଁ ଆମେ ବ୍ୟବସ୍ଥା କରିବୁ।
ବୈତରଣୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଖୁଆପଦା ଆନିକଟରେ ବିପଦ ସଂକେତ ପାଖାପାଖି ପହଞ୍ଚିଛି ପାଣି। ଘଣ୍ଟା ପ୍ରତି ବୈତରଣୀରେ ଜଳସ୍ତର ପ୍ରାୟ 6 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ୁଛି ବୋଲି ବନ୍ୟା ନିୟନ୍ତ୍ରଣ କକ୍ଷ ପକ୍ଷରୁ କୁହାଯାଇଛି। ସେପଟେ ମଥାନୀ ପାଖରେ ଜଳକା ନଦୀ ବଢ଼ୁଥିବାରୁ ବସ୍ତା ବ୍ଲକରେ ଲୋକେ ଆତଙ୍କିତ। ସଦାନନ୍ଦପୁର, ବାହାରଧା, ମଥାନୀ, ପତ୍ରଝଡ଼ା, ମୁକୁଲିସି ଓ ଜରଡ଼ା ପଞ୍ଚାୟତର ତଳି ଅଞ୍ଚଳ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ରାଜଘାଟ ପାଖରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଜଳକା ନଈ ଫୁଲୁଥିବାରୁ ପ୍ରଶାସନ ସତର୍କ ହୋଇଛି। ଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ବର୍ତ୍ତମାନ ତ ରୋଇ ଦିଆହେଇଛି କଞ୍ଚା ରୁଆ, ସେ ତ ଚେର ଧରି ନାହିଁ, କେଇଟା ଧରିଛି, ଏମିତିକା ହେଇଛି। ସେ ବୁଡ଼ି ଯାଇଛି ମାନେ ଚାଷ ହେବାର ବହୁତ ସମ୍ଭାବନା କମ୍, କାହିଁକିନା ପାଣି ଆସୁଛି ମାନେ ପାଣି ବଢ଼ିବାର ବହୁତ ସମ୍ଭାବନା ଅଛି। ଆଉ ତାପରେ ଚାଷ ତ ଯାହା ହେବାର ଚାନ୍ସ କିଛି ନାହିଁ। ଚାଷ ବହୁତ କ୍ଷତିକାରକ ହେଇଗଲାଣି, ଆଉ ଚାଷ ଲୋକ ବହୁତ ହତାଶ ହେଇଯାଉଛନ୍ତି।
ଗତ 2 ଦିନ ଧରି ହେଇଥିବା ବର୍ଷା ଯୋଗୁଁ ଜଳକା ନଦୀରେ ଜଳପ୍ରବାହ ବହୁତ ପୂର୍ଣ୍ଣ ମାତ୍ରାରେ ଯାଉଛି। ବନ୍ୟାର ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ପ୍ରଶାସନିକ ସ୍ତରରେ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ। ସବୁ ନଦୀବନ୍ଧର ତଦାରଖ କରାଯାଇଛି ଏବଂ ସବୁ ନଦୀବନ୍ଧ ସୁରକ୍ଷିତ ଅଛି।
ସେପଟେ ହୀରାକୁଦର ଆଉ 7ଟି ଗେଟ୍ ଖୋଲିଛି। ଏବେ ମୋଟ 14ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି।
ସୋମବାର ଅପରାହ୍ନ ସୁଦ୍ଧା ଡ୍ୟାମ୍ର ଜଳସ୍ତର 620.60 ଫୁଟ ରହିଛି। ପ୍ରତି ସେକେଣ୍ଡରେ 1,54,138 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,36,987 ଘନଫୁଟ ଜଳ।
ଆଜି 7ଟା ଗେଟ୍ ଖୋଲା ହେଇକିରି ଟୋଟାଲ୍ ଇନଫ୍ଲୋ 2,19,000 ଛଡ଼ାଯାଉଛି। ଆମର ଗତକାଲିର ବର୍ଷା ଦେଖିକିରି ଇବ୍ ଆଉ ଭେଡ଼େନ ପ୍ଲସ୍ ମହାନଦୀରେ କିଛି ବନ୍ୟା ପାଣି ଆସିବା ଯୋଗୁରୁ ଆମେ ଗେଟ୍ ପୁଣି 7ଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଧାରିତ କଲୁ। ଏବେ 14ଟା ଗେଟ୍ ଖୋଲା ହେଇଛି।
ନୟାଗଡ଼ ସହରର 1 ନମ୍ବର ଓ 2 ନମ୍ବର ୱାର୍ଡରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ 4 ଦିନ ହେଲାଣି ଲୋକେ ହେଉଛନ୍ତି ହନ୍ତସନ୍ତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା କମିଛି, କିନ୍ତୁ ବଢ଼ିଛି ଚାଷୀଙ୍କ ଚିନ୍ତା। ଶହ ଶହ ହେକ୍ଟର ଜମିରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ବୁଡ଼ି ପଚିଗଲାଣି ଧାନ ତଳି। ପୁରୀ କଣାସ, ଖୋର୍ଦ୍ଧାର ହିରିମୂଳ, ବାଙ୍କି ବ୍ଲକରେ ପନିପରିବା ସବୁ ନଷ୍ଟ। ବର୍ଷା ଓ ବନ୍ୟା ବର୍ଷକର ଆହାର ଛଡ଼ାଇ ନେବା ପରେ ହତାଶ ଚାଷୀ।
ବନ୍ୟା ଧୋଇନେଲା ଚାଷ, ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ପୁରୀ କଣାସ ବ୍ଲକରେ 4 ଦିନ ହେଲାଣି ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି। ପଚି ନଷ୍ଟ ହୋଇଗଲାଣି ଧାନ ଓ ପନିପରିବା ଚାଷ। ବ୍ଲକର ପାଣ୍ଡିଆକେରା, ବଡ଼ାସ, ବଳଭଦ୍ରପୁର, ଦୋକନ୍ଦା, ଚୁପରିଙ୍ଗ, କାଦୁଆ, ବଡ଼ାଲ ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିରେ ଧାନ ଓ ପନିପରିବା ଫସଲ ନଷ୍ଟ। ଦୟା ଓ ରାଜୁଆ ନଦୀରେ ଆସିଥିବା ବନ୍ୟା ଜଳ ଛାଡ଼ିଛି, କିନ୍ତୁ ଚାଷ ଜମିରୁ ପାଣି ଛାଡ଼ିବାକୁ ଆହୁରି 15 ଦିନରୁ ଅଧିକ ଲାଗିପାରେ। ଏଥିପାଇଁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ପ୍ରାଥମିକ ଆକଳନ ଅନୁସାରେ 7 ଗୋଟି ପଞ୍ଚାୟତର 650 ହେକ୍ଟର ଜମିରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। ରିଲିଫ କୋଡ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ବନ୍ୟା ଆସି ଧାନ ଫାନ ସବୁ କ୍ଷତି କରି, ତାପରେ ପରିବାପତ୍ର, ବାଇଗଣ, କଲରା, ପୋଟଳ ସବୁ ଲଙ୍କା ମରିଚ ପାଣି କ୍ଷତି କରିଦେଇକି ଯାଇଛି। ତାପରେ ପିଲା ପାଠ ପଢ଼ିବା ଅସୁବିଧା, ଆଉ ଆମେ ଏଇମାନଙ୍କ ଭିତରେ ଆମେ ଚଳୁଥିଲୁ, ଆଉ ପାଣିର କ୍ଷତି କରିବାରେ ଆମେ କେମିତି ଚଳିବୁ?
ରେଭିନ୍ୟୁ ନର୍ମସରେ ଯେତିକି ହେଲା ହିସାବରେ ସେତିକି ଆମେ ଦିଆହେବ। ଆଉ କ'ଣ କେତେ ତାଙ୍କର ଆକଳନ, କେତେ 100% ହେଲେ କେତେ, 50% ହେଲେ କେତେ, ସେଇଟା ଆମର ରେଭିନ୍ୟୁ ସର୍ଭିସ୍ କୋର୍ଟ ଯେତିକି ହେଲା ସେତିକି ହିସାବ କଲା ପରେ ଦିଆଯିବ।
ପ୍ରଶାସନ ତରଫରୁ କ୍ରପ୍ ଲସ୍ ଏବେ ଆମେ ଖାଲି ଯେତିକି ଏବେ ମାନେ ସବମର୍ଜ ଯେତିକି ଅଛି ସେତିକି ତାହାର ରିପୋର୍ଟ ପାଇଛୁ ଆମେ। ସମୟରେ ଆରାଉଣ୍ଡ 600 ହେକ୍ଟର୍ସ ଖଣ୍ଡେ ଅଛି ସବମର୍ଜ, କିନ୍ତୁ ପାଣି ରିସିଡ୍ ତ କରିନୁ। ପାଣି ରିସିଡ୍ କଲା ପରେ ଆମେ କ୍ରପ୍ ଲସ୍ର ଆସେସମେଣ୍ଟ କରିବୁ। ଆସେସମେଣ୍ଟ କରିକି ଯାହା ସହାୟତା ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଦେବ, ସେଇ ହିସାବରେ ଦିଆହେବ ଲୋକଙ୍କୁ।
ଖୋର୍ଦ୍ଧାରେ ମଧ୍ୟ ବନ୍ୟା ପରର ସ୍ଥିତି ସଙ୍ଗୀନ। ଜମି ରହିଥିବା ବନ୍ୟା ପାଣିରେ ଫସଲ ନଷ୍ଟ। ଏକର ଏକର ଜମିରେ ପନିପରିବା ପଚି ସଢ଼ିଗଲାଣି। ବିଶେଷ କରି ଓବରସିଂ ପଞ୍ଚାୟତର ହିରିମୂଳ ଓ ଡିହଖୋଳା ଗାଁରେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ବିଡିଓ କହିଛନ୍ତି, ବନ୍ୟା ଅଞ୍ଚଳରେ ଆର୍ଆଇ ଓ କୃଷି ଅଧିକାରୀଙ୍କ କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ପ୍ରଦାନ କରାଯିବ। ମହାନଦୀର ପଛୁଆ ପାଣିରେ ବାଙ୍କି ବ୍ଲକର ହୁଳୁହୁଳା ନାଳ ଓ ଋଣନାଳ ଦେଇ ପାଣି ପଶିବାରୁ ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ। 6 ଦିନ ପରେ ବି ଚାଷ ଜମିରେ ଲହଡ଼ି ମାରୁଛି ପାଣି। କେଉଁଠି ଆଣ୍ଠୁଏ ତ କେଉଁଠି ଛାତି। ବାଙ୍କି ବ୍ଲକର 14 ପଞ୍ଚାୟତରେ 447 ହେକ୍ଟର ଧାନ ଚାଷ ନଷ୍ଟ। ସେହିପରି ଡମପଡ଼ା ବ୍ଲକର 2300 ହେକ୍ଟର ଧାନ ଚାଷ ଓ 500 ହେକ୍ଟରରେ ପନିପରିବା ଫସଲ ଧୋଇ ନେଇଛି ବନ୍ୟା।
ପ୍ରଥମେ ତ ଯାହା ଆସ୍ତା ପାଣି ସବୁ ଧୋଇ ଧାଇକି ଗଲା, ଯେଉଁ ହଳପାଳ କରିଥିଲୁ, ତାପରେ ବି ଯାହା ଖଣ୍ଡେ ରୁଆଇଲୁ କଂସା ବାସନ ବନ୍ଧାକି ସିଏ ବି ନାହିଁ। ମତେ ଆମେ ଖାଇବୁ କେଉଁଥିରେ?
ଏବେ ଟିକେ ପାଣି ଲେଭେଲ୍ ଖସିଛି। ଖସିଲା ପରେ ଏବେ ଆମର ଯେଉଁ ତହସିଲଦାର ଆଉ ଆମର ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କର ଜଏଣ୍ଟ ଏନକ୍ୱାରୀରେ ସେମାନେ ଆକଳନ କରିବେ କ'ଣ କ୍ଷୟକ୍ଷତି ଘଟିଛି, ଧାନ ଜମିରେ କ'ଣ କ୍ଷୟକ୍ଷତି ଘଟିଛି ଏଗ୍ରିକଲଚରାଲ, ସେ ଦେଖିକି ତାକୁ ଫାଇନାଲ୍ କରିବେ।
ଆମର ଯେତିକି ଅଣଧାନ ବୁଡ଼ିଛି, ଧାନ ବିଶେଷ କ୍ଷତି ହେବ ନାହିଁ କିଛି। ଅଣଧାନ କାଁ ଭାଁ କ୍ଷତି ହେବ, ସେଇଟା ହର୍ଟିକଲଚର ଡିପାର୍ଟମେଣ୍ଟ ବାଲା ତାଙ୍କର ଷ୍ଟାଫ୍ ବୁଲୁଛନ୍ତି, ବୁଲିକି
ପ୍ରପର ଇନକ୍ୱାରି ପରେ ଆମେ ସଠିକ୍ ଭାବରେ ଆକଳନ କରିବୁ। ଆକଳନ କଲା ପରେ ଆମେ ସରକାରଙ୍କୁ ଜଣାଇବୁ ଏବଂ ଲୋକ କିଭଳି ଭାବରେ କ୍ଷତିପୂରଣ ପାଇପାରିବେ ସେ ସମ୍ବନ୍ଧରେ ଯାହା ଆଇନଗତ ବ୍ୟବସ୍ଥା ଅଛି ତାକୁ ନେବୁ।
ସୁନ୍ଦରଗଡ଼ ଜିଲ୍ଲାରେ ବନ୍ୟାରେ ଧୋଇଯାଇଛି ଚାଷ। ଏଥର ଡେରିରେ ଚାଷ କାମ ଆରମ୍ଭ କରିଥିଲେ ଚାଷୀ, କିନ୍ତୁ ବନ୍ୟାରେ ତାହା ବି ଉଜୁଡ଼ିଗଲା। ଜିଲ୍ଲାର ଲେଫ୍ରିପଡ଼ା ଓ ହେମଗିରି ବ୍ଲକରେ ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ କମିବ ବର୍ଷାର ପରିମାଣ। କାଳବୈଶାଖୀ ପ୍ରଭାବରେ କାଁ ଭାଁ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆସନ୍ତା 22 ତାରିଖରୁ ପୁଣି ବର୍ଷା ବଢ଼ିବ। 22 ପରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟରେ ଅଗଷ୍ଟ ମାସରେ ସର୍ବାଧିକ ବର୍ଷା ହୋଇଛି। ଜୁନ୍ 1 ତାରିଖରୁ ହିସାବକୁ ନେଲେ ଏପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ହୋଇଛି। ସ୍ୱାଭାବିକଠାରୁ ମାତ୍ର 2% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ଦୁଇଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।
अगला 2-3 दिन नॉर्थ उड़ीसा में, इंटीरियर उड़ीसा में मेनी प्लेसेस में लाइट टू मॉडरेट रेनफॉल और कोस्टल में फ्यू प्लेसेस में लाइट टू मॉडरेट रेनफॉल रहेगा। हेवी रेनफॉल अगला 2-3 दिन में नहीं रहेगा, बट 2-3 दिन का बाद फिर रेनफॉल एक्टिविटी इंक्रीज होने का चांसेस है, मेनली साउथ इंटीरियर का डिस्ट्रिक्ट।
ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଜମ୍ମୁରେ ଭୟଙ୍କର ବନ୍ୟା। ବନ୍ୟାରେ ଫସିଥିବା ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଏନ୍ଡିଆର୍ଏଫ୍ ଏବଂ ସେନାର ଯବାନ। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ ରକ୍ଷା କରୁଛନ୍ତି ଯବାନ। ମାଛ ଧରିବାକୁ ଯାଇ ଜମ୍ମୁର ତାୱି ନଦୀରେ ଫସିଥିବା 4 ଜଣ ଲୋକଙ୍କୁ କିଭଳି ହେଲିକପ୍ଟରରେ ଉଦ୍ଧାର କରାଯାଉଛି, ଆସନ୍ତୁ ଦେଖିଦେବା ତାହାର ଲାଇଭ୍ ଭିଡିଓ।
ଏ ହେଉଛି ଜାମ୍ମୁର ବନ୍ୟାରେ ଉଛୁଳା ତୱି ନଦୀ। ତୱି ନଦୀର ବନ୍ୟା ପାଣିରେ ଫସି ଯାଇଥିଲେ 4 ଧୀବର। ନଦୀରେ ନିର୍ମାଣାଧୀନ ଏକ ପୋଲ ନିକଟରେ ମାଛ ଧରିବାକୁ ଯାଇଥିଲେ। ହଠାତ୍ ନଦୀର ଜଳସ୍ତର ବଢ଼ିବାକୁ ଲାଗିଥିଲା। ପ୍ରଖର ବନ୍ୟା ପାଣି ଯୋଗୁଁ ନିର୍ମାଣାଧୀନ ପୋଲ ନିକଟରେ ଫସି ଯାଇଥିଲେ 2 ଜଣ ଧୀବର। ଘଟଣା ନେଇ ବାୟୁସେନାକୁ ଖବର ଦିଆଗଲା। ଫସିଥିବା ଧୀବରଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ ଭାରତୀୟ ବାୟୁସେନାର ଗରୁଡ଼ କମାଣ୍ଡୋ। ବାୟୁସେନାର ଜଣେ ଅଧିକାରୀ ଦଉଡ଼ି ସହାୟତାରେ ବନ୍ୟା ପାଣିରେ ବୁଡ଼ି ଯାଇଥିବା ନିର୍ମାଣାଧୀନ ପୋଲ ନିକଟକୁ ଆସିଥିଲେ। ସେଠାରେ ଧୈର୍ଯ୍ୟର ସହ ଅପେକ୍ଷା କରିଥିବା 2 ଧୀବରଙ୍କୁ ଦଉଡ଼ିରେ ବାନ୍ଧି ଏୟାରଲିଫ୍ଟ କରିଥିଲେ। ସୁରକ୍ଷିତ ଭାବେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଉ 2 ଜଣଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ବାୟୁସେନାର ଗରୁଡ଼ କମାଣ୍ଡୋ। 30 ମିନିଟ୍ ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ।
हमारे गरुड़ कमांडोज हैं, best in the world, and volunteer करके अपनी जान जोखिम में डालकर they are willing to rescue everybody. At this time becomes a volunteer in armed forces to save lives, because somehow our lives go at the back, हमारी पीछे चले जाती हैं और उस टाइम पे आप सिर्फ एक जो मिशन, जो टास्क दिया जाता है उसको सक्सेसफुली अचीव करने के लिए आपकी सारे दिमाग की सारी काम, सिर्फ वही काम चल रहा होता है।
जो सर्वाइवर थे वो काफ़ी क्रिटिकल कंडीशन में थे, उनको देखते हुए हमने अपनी परवाह तो नहीं की और ऊपर से क्या है कि हमारे पास जो इक्विपमेंट है उस पर हमें पूरा भरोसा था। इक्विपमेंट के चलते हम सेफ थे।
ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ଧୀବରମାନେ ବାୟୁସେନାର ଭୁରି ଭୁରି ପ୍ରଶଂସା କରିଛନ୍ତି।
वायुसेना वाले बहुत मदद किए, क्योंकि हम लोग जान तो खतरा ही खतरा था, तो हेलीकॉप्टर बुलाए। आप मीडिया वाले का भी धन्यवाद है, क्योंकि आप ही लोग बुलाए जी, तो आप लोग बुलाए तभी तो हम निकल पाए, नहीं तो नहीं निकल पाते।
ଡକରା ପାଇବାର ମାତ୍ର କେଇ ମିନିଟ୍ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବାୟୁସେନାର ଗରୁଡ଼ କମାଣ୍ଡୋ ଅଧିକାରୀ। ଆଉ ମାତ୍ର 30 ମିନିଟ୍ ମଧ୍ୟରେ ରେସ୍କ୍ୟୁ ଅପରେସନ ଶେଷ କରି ପ୍ରଶଂସା ସାଉଁଟୁଛନ୍ତି ବାୟୁସେନାର ଗରୁଡ଼ କମାଣ୍ଡୋ ୟୁନିଟ୍। ବଞ୍ଚିଲା ଅମୂଲ୍ୟ ଜୀବନ, ଆଉ ଜିତିଲେ ଯବାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।